ମୋ ନାଁ ଡକ୍ଟର ଗଣେଶ କୁମାର ମେହେର। ମୁଁ Government Ayurvedic College and Hospital ବଲାଙ୍ଗୀରରେ ଆସିଷ୍ଟାଣ୍ଟ ପ୍ରଫେସର ଅଛି। ଆଜି ଗୋଟେ ମୁଁ କମନ୍ ଗାଇନୋକୋଲୋଜିକାଲ ପ୍ରୋବ୍ଲେମ୍ ବା ଲେଡ଼ିସ୍ମାନଙ୍କୁ ଯେଉଁଟା ଦେଖାଯାଏ, ସେଇ ଡିଜିଜ୍ ବିଷୟରେ କିଛି କହିବି ଆଜି। ଏଇଟା ହେଉଛି PCOD ବା PCOS, ଯେଉଁଟାର ମୁଖ୍ୟତଃ ଆଜିକାଲି ବହୁତ ଲେଡ଼ିସ୍ମାନଙ୍କୁ ଦେଖାଯାଉଛି, ଯେଉଁଟାକି ଗୋଟେ ହର୍ମୋନାଲ୍ ଇମ୍ବାଲାନ୍ସ କାରଣରୁ ହେଉଛି। ଆଉ ଏଇଟା ଗୋଟେ କମନଲି ଦେଖାଯାଉଛି ଲାଇଫଷ୍ଟାଇଲ୍ ଡିସଅର୍ଡ଼ର, ଯେଉଁଥିରେ କି ନର୍ମାଲି ପିରିୟଡ଼ଟା ମାସକୁ ମାସ ନ ହେଇକି 2 ମାସ 3 ମାସରେ ଥରେ ବ୍ଲିଡ଼ିଂ ହେବ। ଆଉ ଯେତେବେଳେ ବ୍ଲିଡ଼ିଂ ହୁଏ, ବହୁତ ହେଭି ବ୍ଲିଡ଼ିଂ ହୁଏ। ତା ସହିତ ଫେସିଆଲ୍ ହେୟାର ଗ୍ରୋଥ୍ ଗୁଡ଼ା ହେବ, ଓଭର ୱେଟ୍, ୱେଟ୍ ବଢ଼ିଯାଏ ଲେଡ଼ିସ୍ମାନଙ୍କର, ପିମ୍ପଲ୍ସ ଗୁଡ଼ା ହେବ, ହେୟାର ଫଲ୍ ହେବ, ଏମିତି ବହୁତ ପ୍ରକାର କମ୍ପ୍ଲିକେସନ୍, ଗ୍ରୁପ୍ ଅଫ୍ କମ୍ପ୍ଲିକେସନ୍ ଦେଖାଯାଏ। ତ ୟାର ମୁଖ୍ୟ କାରଣ ମାନେ ଯେଉଁଟା ଦେଖାଯାଉଛି, ମୁଁ ଯେମିତି କହୁଥିଲି ଲାଇଫଷ୍ଟାଇଲ୍ ଡିସଅର୍ଡ଼ର। ତ ଆଜିକାଲି ଆମେ ଯେଉଁ ବହୁତ ସେଡେଣ୍ଟାରୀ ଲାଇଫଷ୍ଟାଇଲ୍, ଫିଜିକାଲି ଆକ୍ଟିଭ୍ କେହି ନୁହନ୍ତି, ଆଉ ତା ସହିତ ବହୁତ ଫାଷ୍ଟ ଫୁଡ଼୍, ଯେଉଁଟାକି ଆମର ପିଜା, ବର୍ଗର, ଏମିତି ଖାଦ୍ୟ ଗୁଡ଼ା ଖାଉଛି, ତା ପାଇଁ ମୁଖ୍ୟତଃ ହେଉଛି। ଆଉ exercise is nil, physically exercise କିଛି ହେଉନାହିଁ, ଯାହାଦ୍ୱାରା କି ଏଇ ରୋଗ ଗୁଡ଼ା ହେଉଛି। ଆଉ ୟାର ଯଦି ଆମେ ଦେଖିବା ଦିବା ସ୍ୱପ୍ନ ମାନେ ଯଦି ମେଜର କଜ୍, ଆମେ ରାତିରେ ବହୁତ ଲେଟ୍ ଯାଏଁ ଶୋଉଛୁ ଆଉ ଦିନରେ କିଏ 7ରେ, 8ରେ, 10ଟାରେ ଉଠୁଛି, ଆଉ ଦିନରେ ଖାଇସାରିଲା ପରେ ମଧ୍ୟ ଶୋଉଛୁ। ଏଇ ବିଭିନ୍ନ କଜେସ୍ ଗୁଡ଼ା ପାଇଁ ଦେଖାଯାଉଛି। ତ ୟାକୁ ଆମେ କେମିତି ମ୍ୟାନେଜମେଣ୍ଟ କରୁଛୁ ଥ୍ରୁ ଆୟୁର୍ବେଦ, ସେଇଟା ମୁଁ ଆଜି କହିବି। ତ ଆୟୁର୍ବେଦରେ ଆମର ଯେଉଁ ଲାଇନ୍ ଅଫ୍ ଟ୍ରିଟମେଣ୍ଟ କୁହାଯାଇଛି ଯେ ଆହାର, ବିହାର ଆଉ ଔଷଧି। ଆହାର, ବିହାର, ଔଷଧି କହିଲେ ଆମର ଫାଷ୍ଟ ଆମେ ପ୍ରାୟୋରିଟି ଦେଉଛୁ ଏଇ ଡିଜିଜ୍ରେ ଆହାର ଆଉ ବିହାର, ମାନେ ଖାଦ୍ୟ ଆଉ ଯେଉଁ ଆମର ଏକ୍ସରସାଇଜ୍ ପାର୍ଟଟା, ଏଇଥିରେ 80% ରୋଲ୍ ରହୁଛି। ତ ଖାଦ୍ୟରେ ସ୍ପେଶାଲି ଆମେ କାର୍ବୋହାଇଡ୍ରେଟ୍ ଫୁଡ଼୍ ବା ଶ୍ୱେତସାର ଜନିତ ଖାଦ୍ୟ ଗୁଡ଼ା ସ୍ପେଶାଲି ଆଭଏଡ଼ କରିବା ପାଇଁ, ମିଠା ଜିନିଷ, pizza, burger, chocolates, ice cream, cold drinks, packets foods ଗୁଡ଼ା ସ୍ପେଶାଲି ଆମେ ଖାଇବା ପାଇଁ ମନା କରୁଛୁ। ତା ସହିତ ସ୍ପେଶାଲି ଏକ୍ସରସାଇଜ୍ ଗୁଡ଼ା ଆମେ କହୁଛୁ, like 45 minutes daily exercise କରିବା କଥା ଡେଲି ଦିନ, ଆଉ ଯେଉଁଟାକି ଆମ ବଡ଼ିରେ ସ୍ୱେଟିଂ ହେବା ଦ୍ୱାରା ହେବା ଦରକାର। ଓକେ, ତା ସହିତ ବିଭିନ୍ନ ପ୍ରାଣାୟାମ, ୟୋଗା ବି ଆମେ କହୁଛୁ, ଲାଇକ୍ ଆମର ବଟରଫ୍ଲାଏ ଏକ୍ସରସାଇଜ୍ ହେଲା, ପଶ୍ଚିମ ଉତ୍ତାନାସନ ହେଲା, ଆମର ଭୁଜଙ୍ଗାସନ ହେଲା, ଏଗୁଡ଼ା ଆମେ କରିବା ପାଇଁ ସଜେଷ୍ଟ କରୁଛୁ। ତା ସହିତ ଆମେ କ'ଣ କରୁଛୁ ନା କିଛି ମେଡ଼ିସିନ ପାର୍ଟରେ କ'ଣ କରୁଛୁ, ଆମେ ଷ୍ଟାର୍ଟିଂ କରୁଛୁ ଆମେ ହୋଲ୍ ବଡି ଡିଟକ୍ସିଫିକେସନ୍। ଇଏ ହୋଲ୍ ବଡି ଡିଟକ୍ସିଫିକେସନ୍ କ'ଣ? ଯେପର୍ଯ୍ୟନ୍ତ ଡିଜିଜ୍ଟା ବହୁତ ବଢ଼ି ଯାଇଥାଏ, ତ ଆମର ଆୟୁର୍ବେଦରେ ଗୋଟେ ପଞ୍ଚକର୍ମ ଗୋଟେ ଅଛି, ଯେଉଁଟାକି ଆମର ଏଇଟା ଗୋଟେ ପଞ୍ଚକର୍ମ ସେଣ୍ଟର, ଯେଉଁଟାକି ରେଲୱେ ଷ୍ଟେସନ ରୋଡ଼ ବଲାଙ୍ଗୀରରେ ଅଛି। ଆଉ ଆପଣ ଯିଏ କଣ୍ଟାକ୍ଟ କରିବା ପାଇଁ ଚାହିଁବେ, 7682012188 ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ତ ଏଇଥିରେ ଆମେ କ'ଣ କରୁଛୁ ନା ହୋଲ୍ ବଡ଼ିର ଡିଟକ୍ସିଫିକେସନ୍ କରୁଛୁ। ଯେପର୍ଯ୍ୟନ୍ତ ଆମେ ଡିଟକ୍ସିଫିକେସନ୍ ବଡ଼ି କରିନାହୁଁ, ତ ଆମର ଏଇ ଡିଜିଜ୍ଟାକୁ ଆମେ କ୍ୟୁର୍ କରିପାରୁନୁ ବା ବିଶେଷ ରେଜଲ୍ଟ ମିଳୁନାହିଁ। ତ ହୋଲ୍ ବଡି ଡିଟକ୍ସିଫିକେସନ୍ ଗୋଟେ ବିରେଚନ ଅଛି, ଯେଉଁଟାକି 14 ଦିନ ଲାଗେ ଆମକୁ ବଡ଼ିଟାକୁ ଡିଟକ୍ସ କରିବା ପାଇଁ। ତ ତାର ଗୋଟେ ମେଜର ପାର୍ଟ ଥାଏ, ଗୋଟେ ମେଡ଼ିକେଟେଡ୍ ଘିଅକୁ ଆମେ ପିଇବା ପାଇଁ ଦେଉ। ତା ସହିତ ଗୋଟେ ହୋଲ୍ ବଡି ମସାଜ ଆଉ ଷ୍ଟିମ୍। ଦେଖିପାରୁଥିବେ ଆପଣ, ଆମର ଗୋଟେ ଲମ୍ବା ବେଡ୍ ଅଛି। ତ ଏଇ ବେଡ଼୍ରେ ପେସେଣ୍ଟକୁ ରଖିକି ହୋଲ୍ ବଡ଼ିର ହାତ, ଗୋଡ଼, ମୁଣ୍ଡ, ପିଠି ସବୁ ଗୁଡ଼ାକୁ ମସାଜ କରାଯାଏ। ତା ସହିତ ଷ୍ଟିମ୍ ବକ୍ସ ବି ଆପଣଙ୍କୁ ଦେଖେଇବି କେମିତି ଷ୍ଟିମ୍ ଦିଆହେଉଛି। ଗୋଟେ ଦଶମୂଳର ଗୋଟେ ଷ୍ଟିମ୍ କ୍ରିଏଟ୍ କରିକି ଆମେ ତାକୁ ଷ୍ଟିମ୍ ଦେଉଛେ। ତ ଆମର ଯେଉଁ whole body massage and steam 3 ଦିନ କରାଯାଏ ଏଇ ଡିଟକ୍ସିଫିକେସନ୍ ମେଥଡ଼ ଭିତରେ। ତ ଏଇଥିରେ ଆମେ ଗୋଟେ ପ୍ରେସର କୁକର ଭିତରେ ଆମେ ରଖୁଛୁ, ଦଶମୂଳ ରଖିଥାଉ। ଦଶମୂଳରୁ ଗୋଟେ ଷ୍ଟିମ୍ କ୍ରିଏଟ୍ କରାଯାଏ। ଷ୍ଟିମ୍ କ୍ରିଏଟ୍ କରିକି ଏଇ ପାଇପ୍ରେ ଯିବ। ଏଇଟା ଆପଣମାନେ ଦେଖିପାରିବେ, ଗୋଟେ ଷ୍ଟିମ୍ ଚେମ୍ବର ଅଛି। ଷ୍ଟିମ୍ ଚେମ୍ବରରେ ଏମିତି ରହିବ, ଖାଲି ମୁଣ୍ଡଟା ବାହାରକୁ ରହିବ ଆଉ ଆମେ ଷ୍ଟିମ୍ ଦେଇଥାଉ। ଓକେ, ତ 45 ମିନିଟ୍ସର ଗୋଟେ ମସାଜ ହେବ, ହୋଲ୍ ବଡ଼ିର ମସାଜ ହେବ। ମସାଜ ହେଲା ପରେ ଏମିତି ଷ୍ଟିମ୍ ଗୋଟେ ଦିଆହେବ, ଦଶମୂଳ ଷ୍ଟିମ୍ ଦିଆହେବ, ଯାହାଦ୍ୱାରା କି ଆମର ଯେଉଁ ଚର୍ବି ଗୁଡ଼ା ଅଛି ବା ଆମର ଯେଉଁ ମେଦ ଏଗୁଡ଼ା ରହୁଛି, ଏକ୍ସଟ୍ରା ଫ୍ୟାଟ୍ ଗୁଡ଼ା ଅଛି ବା ଡିଟକ୍ସିଫିକେସନ୍, ଏଇଟା ଗୋଟେ ମେଜର ପ୍ରୋସେସ୍। ବା ନର୍ମାଲ ଡିଟକ୍ସିଫିକେସନ୍ ବଡ଼ି କରିବା ପାଇଁ ଜଣେ ବି ଚାହିଁବେ, ତ ଏଇ ପ୍ରୋସେସ୍ରେ କରାହେଉଛି। ତ whole body massage and steam ଏଇଟା ତିନି ଥର କାମ କରାହେଉଛି। ଓକେ, ତା ସହିତ ଏଇଟା 14 ଦିନ ଲାଗେ। ତାପରେ 14 ନମ୍ବର ଦିନ ଆମେ କ'ଣ କରୁଥାଉ ନା ତାଙ୍କୁ ଗୋଟେ ମେଡ଼ିସିନ ଖାଇବା ପାଇଁ ଦିଆ ହୁଏ, ଯେଉଁ ମେଡ଼ିସିନ ଖାଇଲା ପରେ କ'ଣ ହେବ ନା କଳା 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 ହେଇକି ଝାଡ଼ା ହେବ, ପୁରା ହୋଲ୍ ଡେର ଝାଡ଼ା ହେବ। ତ ଏଇ ପ୍ରୋସେସ୍ରେ ଗୋଟେ ଡିଟକ୍ସିଫିକେସନ୍ କରାଯାଏ। ତ ଡିଟକ୍ସିଫିକେସନ୍ ହେଇସାରିଲା ପରେ ଆମେ ତାଙ୍କୁ ବିଭିନ୍ନ ପ୍ରକାର ଆୟୁର୍ବେଦିକ ହର୍ବାଲ ମେଡ଼ିସିନ ଗୁଡ଼ା ଦେଉ। ତ ଏଇ ଯେଉଁ ସ୍ପେଶାଲ ଫିଚର୍ସ, ତାର ଯେଉଁ ପିରିୟଡ଼ ଇରେଗୁଲାରିଟି ଥାଏ, 2 ମାସ 3 ମାସରେ ଥରେ ପିରିୟଡ଼ ହୁଏ କିମ୍ବା ହରମୋନ୍ ଟ୍ୟାବଲେଟ୍ ଖାଇଲା ପରେ ହିଁ ହୁଏ, ତ ତାର ପାଇଁ ଗୋଟେ ଆମର ବଢ଼ିଆ ମେଡ଼ିସିନ ଅଛି। ତାକୁ ଆମେ ଗୋଟେ କାଢ଼ା କରିକି ଦେଉ, ଯେଉଁଟାକି ମୋ ପାଖରେ ଅଛି। ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହିଁବି। ତ ମୋ ପାଖରେ ଫାଷ୍ଟ ଅଛି ଏଇଟା ଗୋଟେ କୁଳଥ।
କୁଲୁଥ ଡାଲି ଆମେ ଯେଉଁ ସମ୍ବଲପୁରୀରେ କହୁଛୁ, ତ କଳା ଆସେ, ଧଳା ବି ଆସେ, କୁଲଥକୁ ଆମେ ନେଉଛୁ। ଏଇଟା 50 ଗ୍ରାମ ଆପଣ ନେଇପାରିବେ। ତା ସହିତ ଏଇଟା ଗୋଟେ ରାଶି, କଳା ରାଶି ଏଇଟା ଅଛି। ରାଶି one of the best medicine ଝିଅମାନଙ୍କ ପାଇଁ ଦେଇହେବ। ତା ସହିତ ଜାଗେରୀ ଗୁଡ଼ ଅଛି, ଯେଉଁଟାକି ଆଇରନ୍ ରିଚ୍ ଥାଏ। ତା ସହିତ ଏଇଟା ଗୋଟେ ବହୁତ ଭଲ ଜିନିଷ। ତ ଏଇଟା 50 ଗ୍ରାମ ନେବେ, ଏଇଟା 50 ଗ୍ରାମ ନେବେ, ରାଶି 50 ଗ୍ରାମ ନେବେ, ଗୁଡ଼ 50 ଗ୍ରାମ ନେବେ। ତା ସହିତ ଏଇଟା ଗୋଟେ ଅଛି ମୁଁ ହିଙ୍ଗଟା, ଗୋଟେ ହିଙ୍ଗୁ, ଯେଉଁଟାକି 1 ଗ୍ରାମ ନେବେ। ତା ସହିତ ଆମେ ଗୋଟେ ତ୍ରିକଟୁ ପାଉଡ଼ର, ମାନେ ତ୍ରିକଟୁ ମାନେ ହେଉଛି ଶୁଣ୍ଠି, ପିପଳି ଆଉ ଗୋଲମରିଚ, ଏ ତିନିଟା ଜିନିଷକୁ ତ୍ରିକଟୁ କୁହାଯାଏ। ଏଇଟା 5 ଗ୍ରାମ ନିଆଯାଏ। ତ ଏଇଟା ପାଖାପାଖି 150ରୁ 200 ଗ୍ରାମର ଗୋଟେ ମେଡ଼ିସିନ କରାଯାଏ। ସେଠି ପାଣି ଦେଇକି ଗୋଟେ କାଢ଼ା ତିଆରି କରାଯାଏ ଆଉ ଏଇଟା ଡେଲି ଦିନ ପିଇବା ପାଇଁ ସକାଳୁ ସନ୍ଧ୍ୟାରେ କୁହାଯାଏ। ତା ସହିତ ଆମେ କିଛି ମେଡ଼ିସିନ ଖାଇବା ପାଇଁ ଦେଇଥାଉ, ଯାହାଦ୍ୱାରା କି ପେସେଣ୍ଟ ବହୁତ ବଢ଼ିଆ ଏକ୍ସେଲେଣ୍ଟ ରେଜଲ୍ଟ ଅଛି। ଆଉ ଲୋକ ପିରିୟଡ଼ ରେଗୁଲାର ହେଇଯାଉଛି ତାଙ୍କର, ଯାହାର କନସିଭ୍ କରିପାରୁନଥିବ ତାଙ୍କର ଓଭୁଲେସନ୍ ହେଉଛି, ତାଙ୍କର infertility one of the major problem ଦେଖାଯାଏ ଯେଉଁଥିରେ କନସିଭ୍ କରୁଛି। ଆଉ ଥ୍ରୁ ହର୍ବାଲ ମେଥଡ଼ରେ ବା ଆୟୁର୍ବେଦିକ ମେଡ଼ିସିନରେ ବହୁତ ବଢ଼ିଆ ରେଜଲ୍ଟ ପାଉଛୁ। ଲୋକମାନେ ଏହାକୁ ନିହାତି ଭାବରେ ଅଭ୍ୟାସ କରିବା କଥା, ଏହାର ବେନିଫିଟ୍ସ ନେବା କଥା।